କେନ୍ଦୁଝର ଜିଲ୍ଲା ଚମ୍ପୁଆ ସଦର ମହକୁମାଠାରେ ଅନୁଷ୍ଠିତ ହୋଇଥିବା ବିଜେଡିର ଏକ ବିରାଟ ନିର୍ବାଚନୀ ସମାବେଶରେ ଯୋଗଦେଇ 5ଟି ସଚିବ ଭିକେ ପାଣ୍ଡିଆନ ନବୀନ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟ ଉପରେ ଆଲୋକପାତ କରିବା ସହିତ ଓଡ଼ିଶାରେ ପୁଣି ଥରେ ନବୀନ ସରକାର ଗଢ଼ିବା ପାଇଁ ଜନସାଧାରଣଙ୍କୁ ସମ୍ବୋଧିତ କରି କେନ୍ଦୁଝର ବିଜେଡି ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିନ୍ଧୁଙ୍କ ସମେତ ଚମ୍ପୁଆ ବିଜେଡି ବିଧାୟକ ପ୍ରାର୍ଥୀ ସନାତନ ମହାକୁଡ଼ଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବାକୁ ଅନୁରୋଧ କରିଥିଲେ। ସେ ପୁଣି କହିଛନ୍ତି, ମହାପ୍ରଭୁ ଆପଣମାନଙ୍କ ଆଶୀର୍ବାଦରେ ନବୀନ ପଟ୍ଟନାୟକ ଜୁନ୍ 9 ତାରିଖରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ପ୍ରଥମ ଦସ୍ତଖତରେ ଓଡ଼ିଶାର 90% ବିଜୁଳି ବିଲ୍ ଛାଡ଼ ହେବ ଏବଂ ଦ୍ୱିତୀୟ ଦସ୍ତଖତରେ ବିଏସ୍କେୱାଇ କାର୍ଡରେ ସମସ୍ତେ ସାମିଲ ହେବେ ଏବଂ ତୃତୀୟ ଦସ୍ତଖତରେ ମିଶନ ଶକ୍ତି ମା ଓ ସଦସ୍ୟମାନଙ୍କୁ 60 ବର୍ଷ ପରେ ପେନ୍ସନ ବ୍ୟବସ୍ଥାରେ ସାମିଲ କରାଯିବ। ମିଶନ ଶକ୍ତି ହେଉଛି ମୁଖ୍ୟମନ୍ତ୍ରୀଙ୍କ ଶକ୍ତି। କୌଣସି ରାଜ୍ୟ ସରକାର ମାମାନଙ୍କ ଯିବା ଆସିବା ଭଡ଼ା 5 ଟଙ୍କା କରିନାହାନ୍ତି। ଆମ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ବସ୍ରେ 5 ଟଙ୍କାରେ ଏହି ସୁବିଧା ଯୋଗାଇ ଦେଉଛନ୍ତି ବୋଲି କହିଥିଲେ। ସେ ପୁଣି କେନ୍ଦୁଝରରେ ମେଡିକାଲ କଲେଜ, ଯୋଡ଼ା ଫ୍ଲାଏଓଭର ସହିତ 12,060 କୋଟି ଟଙ୍କା ବିନିଯୋଗରେ ଘରେ ଘରେ ପିଇବା ପାଣି ସୁବିଧା କରାଯାଇଛି। ବିଜେଡି ସରକାରଙ୍କର ଏସବୁ ଭଲ କାମ ଦେଖି ବିରୋଧୀ ଦଳଙ୍କ ନିଦ ଭାଙ୍ଗିଗଲାଣି। ଏବେ ଲାଗିଛନ୍ତି ମିଛ କଥା କହି ଅପପ୍ରଚାର କରିବା ପାଇଁ। ଶେଷରେ ସେ ବିଜେଡି ପ୍ରାର୍ଥୀଙ୍କୁ 50,000 ଭୋଟ ବ୍ୟବଧାନରେ ଜିତାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ମାର୍ଜିନ୍ ତ ଆଜ୍ଞା ମୁଁ ନିଶ୍ଚିତ ଭାବରେ ଲକ୍ଷ୍ୟ ହେଉଛିରୁ ଉର୍ଦ୍ଧ୍ୱ ମାର୍ଜିନ୍ ରହିବ ବୋଲି ମୋର ଆଶା, ମୋ ବିଶ୍ୱାସ ରହିଛି।
ସାର୍, ଆଗାମୀ ଦିନରେ କ'ଣ ବିକାଶର ମୁଦ୍ଦା ରହିବ ଆପଣ ନିର୍ବାଚନ ହେଲା ପରେ?
ଆଗାମୀ ଦିନରେ ହେଉଛି ବର୍ତ୍ତମାନ ଆମକୁ ହେଉଛି ଚମ୍ପୁଆରେ ଦେଖାଉଛନ୍ତି ଗୋଟେ ହେଉଛି ବାଇପାସ୍ ରୋଡ଼ ନାହିଁ, ଯେଉଁଥିରେ କି ନୋ ଏଣ୍ଟ୍ରି ରହୁଛି। ସେ ନୋ ଏଣ୍ଟ୍ରିଟା କେମିତି ହେଉଛି ହଟିବ, ସେଥିପାଇଁ ହେଉଛି ଆଜି ବାଇପାସ୍ ରୋଡ଼ ପାଇଁ ହେଉଛି ମୁଁ 5T ହେଉଛି ମାନେ ଅଧ୍ୟକ୍ଷଙ୍କୁ କହିଛି, ସେ ବି କରିବା ପାଇଁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଚମ୍ପୁଆଠାରୁ ଧାମରା ଭାୟା ଆନନ୍ଦପୁର ଯାଜପୁର ରେଳପଥ ପାଇଁ ବି ହେଉଛି ମୁଁ ସେଇଟା ହେଉଛି ମିଟିଂରେ କହିଛି, ସଭାରେ ହେଉଛି ସେଇଟା ହେଉଛି ଲୋକଙ୍କ ସାମ୍ନାରେ କହିଛି। ତାକୁ ବି ହେଉଛି କାମ କରିବା ପାଇଁ, ଯେହେତୁ ସେ ଏଗ୍ରିମେଣ୍ଟ ଆମ ସହିତ କରିଛନ୍ତି ଆଗରୁ, ହେଉଛି ମାନେ ହେଉଛି ଦୀର୍ଘ ଆଜି 7 ବର୍ଷ ହେଲା କରିଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ସନାତନ ମହାକୁଡ଼ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।